ସରକାରୀ ଜାଗାରୁ ଇଞ୍ଚେ କେଉଁଠି ଯଦି ରହିଯାଉଛି ବା କିଏ ଇଞ୍ଚେ ଜବରଦଖଲ କରୁଛି, ସେଠି ବିଏମ୍ସି ଏବଂ ସରକାରୀ କଳ ହୋଇପଡ଼ୁଛନ୍ତି ତତ୍ପର ଏବଂ ପରବର୍ତ୍ତୀ ସମୟରେ ତାହାକୁ ଜବରଦଖଲ ଉଚ୍ଛେଦ କରିବାକୁ ଯାଇ ବିଭିନ୍ନ ସ୍ତରରେ ନିଜର ଶକ୍ତିର ପ୍ରୟୋଗ କରି ସେ ଜାଗାରୁ ଜବରଦଖଲ ଉଚ୍ଛେଦ କରାଯାଉଛି। କିନ୍ତୁ ଏଭଳି ଭାବେ ଏକ ଦୃଶ୍ୟ ସାମ୍ନାକୁ ଆସିଛି ଯେ ଆଜି ଯେଉଁ ଖୋଦ୍ ରାଜଧାନୀରେ ଯିଏ ନିଜ ଜାଗା ପାଇଁ ଦୀର୍ଘ 3 ବର୍ଷ ଲଢ଼େଇ କରୁଛନ୍ତି ଜଣେ ମହିଳା, ଏ ପର୍ଯ୍ୟନ୍ତ ତାଙ୍କୁ ମିଳିପାରିନି ନ୍ୟାୟ। ଏବଂ ଏଥିରେ ମଧୁଚନ୍ଦ୍ରିକା କିଛି ବ୍ୟକ୍ତି ସାଧିଛନ୍ତି ଏବଂ ବିଏମ୍ସି, ଯେଉଁ ବିଏମ୍ସି ପ୍ରକୃତରେ ଲୋକଙ୍କ ସେବା ପାଇଁ ନିୟୋଜିତ ହୋଇଛି, ସିଏ ଦେଉନି ସଠିକ୍ ରିପୋର୍ଟ। ଏବଂ ପରବର୍ତ୍ତୀ ସମୟରେ ଇଏ ରିପୋର୍ଟକୁ ଭିତ୍ତି କରି ଯେତେବେଳେ କୌଣସି ପ୍ରକାର ସରକାରୀ ସ୍ତରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, ସେଠି ସରକାର ଅଛନ୍ତି ଚୁପ୍। ବର୍ତ୍ତମାନ ସେ ମହିଳା ଜଣକ ଆମ ସାଙ୍ଗରେ ଅଛନ୍ତି, ଆମେ କଥା ହେବା ସିଧାସଳଖ ଆଜି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଟିକେ କୁହନ୍ତୁ।
ବିଭୁଲତା ପାତ୍ର।
କ'ଣ ହେଇଛି ଘଟଣା? ଇଏ ଯେଉଁ ଜାଗା ଆପଣ କହୁଛନ୍ତି, ଆପଣଙ୍କ ଜାଗାକୁ ସରକାର ନିଜ ଜାଗା କହୁଛନ୍ତି, ଇଏ କ'ଣ ଏହାର ପ୍ରକୃତ ରହସ୍ୟ କ'ଣ?
ବର୍ତ୍ତମାନ ଆମ ଜାଗା ଉପରେ ବିଏମ୍ସି ଡ୍ରେନ୍ ରୋଡ଼ ଜାଇକା ବାଲା ସ୍ୱେରେଜ ଡ୍ରେନ୍ କରିଛନ୍ତି। ଆମେ ଯେତେବେଳେ ଆସି ପ୍ରତିବାଦ କଲୁ, ଖୋଦ୍ ବିଏମ୍ସି ଅମିନ ବାହିନୀପତି ଆସି କହିଲେ, ଇଏ ସରକାର ଜାଗା ଉପରେ ହେଉଛି ତ ସରକାର ରୋଡ଼ ଉପରେ, ତୁମ ଜାଗା ଉପରେ ହେଉନି। ଆମେ ଛାଡ଼ିଦେଲୁ କାମ ପାଇଁକି। ତାପରେ କରୋନା ସଟ୍ଡାଉନ୍, ଲକଡାଉନ୍ ହେଲା, ଆମେ ଆଉ ଜାଗା ଉପରକୁ ଆସିଲୁନୁ। ସେଇ ନ ଆସିବା ଭିତରେ ସେମାନେ ସବୁ କାମ ଆରମ୍ଭ କରିସାରିଲେଣି। କାମ ଆରମ୍ଭ କରିସାରିଲା ପରେ ଆମେ ଯେତେବେଳେ ପ୍ରାଇଭେଟ୍ ଅମିନକୁ ଡାକି ମାପିକି ଦେଖିଲୁ ଯେ ଆମ ଜାଗା ଉପରେ ଯାଉଛି, ମୁଁ କମିଶନର ଅଫିସରେ, ଜୋନାଲ ଡିଭିଜନ କମିଶନର ଅଫିସରେ 19 ମସିହାରେ କମ୍ପ୍ଲେନ୍ ଦେଲି। ସେମାନେ ଯେଉଁ ଆମର ପଠେଇଲେ ଡ୍ରେନେଜ୍ ବିଭାଗକୁ, ଡ୍ରେନେଜ୍ ବିଭାଗର ସମସ୍ତ ଅଫିସରଙ୍କୁ ଦେଖାକଲି। ସେମାନେ ମାସେ, 2 ମାସ, 3 ମାସ ଜଣେ ଜଣେ ତାଙ୍କ ପାଖେ କମ୍ପ୍ଲେନ୍ ରଖିକି ମୋତେ ଦୌଡ଼େଇଲେ। ତାପରେ ଆଡ଼ିସନାଲ୍ କମିଶନରଙ୍କୁ ଦେଖାକଲି, 2 ଜଣ ଆଡ଼ିସନାଲ୍ କମିଶନର ଅଛନ୍ତି, ତାଙ୍କୁ ଦେଖାକଲି। ତାପରେ ସେମାନେ ବି 2-3 ମାସ ଦୌଡ଼େଇ ଦୌଡ଼େଇ, ହଁ ସମାଧାନ କରିଦେବୁ, ଆଜି ଆସ, କାଲି ଆସ, ଏମିତି କରିକି ସେଠୁ ରଖିଲେ। ତାପରେ ସିଟି କମିଶନରକୁ କମ୍ପ୍ଲେନ୍ ଦେଲା ପରେ ସିଟି କମିଶନର ପାଖକୁ ଗଲା। ସିଟି କମିଶନର ବି ସମାଧାନ କରିବା ପାଇଁ 2-3 ମାସ କାଳ ରଖିଲେ କମ୍ପ୍ଲେନ୍, ସମାଧାନ କଲେନି। ତାପରେ ମୁଁ କମିଶନରକୁ ଯାଇ ଦେଖା କଲି ଡାଇରେକ୍ଟ। କମିଶନରଙ୍କୁ ଦେଖା କରି କମିଶନର ସେକ୍ରେଟାରୀ ଆମର ସ୍ମାର୍ଟ ସିଟି କମିଶନରକୁ ଡକେଇକି କହିଲେ, ତାଙ୍କ ଜାଗା ଉପରେ ବିଏମ୍ସି କରିଛି, ସମାଧାନ ସାର୍ କେମିତି ହେବ? ସେଇଠୁ ସିଟି କମିଶନର ଡାକିକି ତାଙ୍କ ତରଫରୁ ମୋତେ ଡାକିକି ସମାଧାନ ପାଇଁ ଲ୍ୟାଣ୍ଡ ସେକ୍ସନକୁ ଅନୁମତି କରେଇଲେ। ଲ୍ୟାଣ୍ଡ ସେକ୍ସନ ବାଲା ତାଙ୍କ ଅର୍ଡ଼ର ଅନୁସାରେ ଆସିଲେ ମାପ କରିବାକୁ। ବର୍ତ୍ତମାନ ଯେତେ ଥର ମାପ କରିବାକୁ ଆସୁଛନ୍ତି, ଏଠି ମାପିକି ଦେଖାଇ ଦେଉଛନ୍ତି ଆମ ଜାଗା ଉପରେ ହେଇଛି ସବୁ କିଛି। କିନ୍ତୁ ରିପୋର୍ଟ ସେଠି ଦାଖଲ କଲାବେଳକୁ ଏଠି ରିପୋର୍ଟ କିଛି ଲେଖୁନାହାନ୍ତି। ସେଠି ଦାଖଲ କଲାବେଳକୁ ଲେଖୁଛନ୍ତି ଯେ ତାଙ୍କ ଜାଗା ଉପରେ କିଛି ହେଇନି, ସରକାରୀ ଜାଗା ଉପରେ ହେଇଛି।
ଇଏ ଯେତେ ସରକାରୀ କାମ ରହୁଛି ମ୍ୟାଡ଼ାମ୍, ଇଏ ସରକାରୀ କାମ ପାଇଁ ସରକାରୀ କର୍ମଚାରୀ ନିୟୋଜିତ ରହୁଛନ୍ତି ଏବଂ ଇଏ ଯେଉଁ ଜାଗା ମାପିବା ପାଇଁ ମଧ୍ୟ ସରକାରୀ ଅମିନ ବ୍ୟବହାର କରୁଛି, ଯାହାକି ବିଏମ୍ସି ଦ୍ୱାରା ପରିଚାଳିତ ହୋଇଥିଲା। ଏବଂ ବିଏମ୍ସିର ଯେଉଁ ରହିଛନ୍ତି ବାହିନୀପତି ମହୋଦୟ, ଯିଏ ମାପିଛନ୍ତି, ସେ କ'ଣ ପାଇଁ କି ସଠିକ୍ ତଥ୍ୟ ଦେଉନାହାନ୍ତି? ଇଏ ପ୍ରକୃତ ତଥ୍ୟ ନ ଦେବାର କାରଣ କ'ଣ?
ସେ ଜାଣିଥିବେ, ସେ କଥା ଆମେ କହିପାରିବୁନି। ବର୍ତ୍ତମାନ ମୁଁ ସବୁ ଡିପାର୍ଟମେଣ୍ଟରୁ ବୁଝିଲି ଯେ ବାହିନୀପତି କେବଳ କ୍ଲିୟରାନ୍ସ ଦେବା ଦ୍ୱାରା କାମ ହେଇଛି, କିନ୍ତୁ ତାଙ୍କ ବିନା ଅନୁମତିରେ କାମ ହେଇପାରିନଥାନ୍ତା।
ଆପଣ ପରବର୍ତ୍ତୀ ସମୟରେ ଯେତେବେଳେ ଜୋନ୍ର ଅଧିକାରୀ ଯିଏ ଜେଡିସି ଅଛନ୍ତି, ଜୋନାଲ ଡେପୁଟି କମିଶନର ଯିଏ ଅଛନ୍ତି, ତାଙ୍କ ପାଖକୁ ନିଶ୍ଚୟ ଯାଇଥିବେ?
ତାଙ୍କ ପାଖକୁ ଯାଇ
ସିଏ କ'ଣ କହିଲେ? ପ୍ରତିକ୍ରିୟା ତାଙ୍କୁ ସେ କ'ଣ ଦେଲେ?
ତାଙ୍କ ପାଖକୁ 10-15 ଥର ଗଲି, 10-15 ଥର ଗଲି। ସିଏ ବି ତାଙ୍କ ତରଫରୁ ମାପ କରେଇଲେ। ତାପରେ ବିଡିଏ, ଯିଏ ଡିପାର୍ଟମେଣ୍ଟ, ଆର୍ଆଇ ସମସ୍ତେ ଆସି ମାପ କଲେ। ମାପରେ ବାହାରିଲା ଯେ ଆମ ଜାଗା ଉପରେ ହେଇଛି। କିନ୍ତୁ କହିଲେ ଯେ ରିପୋର୍ଟ ଆମେ ଯାଉଛୁ, 12 2ଟା ହେଇଗଲାଣି, ଖାଇବାକୁ ଯାଉଛୁ, ଆସିଲେ ଆମେ ରିପୋର୍ଟ ଲେଖୁ, ତୁମେ ବସିଥାଅ। 5ଟା ହେଇଗଲା, ସେପଟେ ସେମାନେ ଆସିଲେନି। ତା ପରଦିନ ମୁଁ ଯାଇ ଅଫିସରେ ବୁଝିଲା ବେଳକୁ, ନାଇଁ, ଆମେ ରିପୋର୍ଟ ତୁମକୁ ଦେଇଦେବୁ, ତୁମେ ବ୍ୟସ୍ତ ହେବା ଦରକାର ନାହିଁ। ରିପୋର୍ଟ ମୁଁ ଯେତେବେଳେ ପାଇଲି, ସେତେବେଳେ ରିପୋର୍ଟରେ ଲେଖା ହେଇଛି କିଛି ଆମ ଜାଗା ଉପରେ ହେଇନି। ଏକଥା ଜେଡିସିଙ୍କୁ ଜଣେଇଲି। ଜେଡିସି ରାଗିକି ମୋତେ କହିଲେ, ତୁମର ଚାରିଜଣ ଯାଇକି ଚାରି ଡିପାର୍ଟମେଣ୍ଟ ମାପିଲେ, ତୁମେ ସନ୍ତୁଷ୍ଟ ନୁହଁ ଯଦି ମୋ ପାଖକୁ ଆସିବନି, ଆସିଲେ ଏଥରକ ପୋଲିସ ଲଗେଇକି ତଣ୍ଟିଆ ମାରି ବାହାର କରିବି। ମୁଁ ଆଉ ଜେଡିସିଙ୍କ ପାଖକୁ ଗଲି ନାହିଁ, ଆଡ଼ିସନାଲ୍ କମିଶନରକୁ ଦେଖା କଲି। ଏମିତି ପରବର୍ତ୍ତୀ ପର୍ଯ୍ୟନ୍ତ ଗୋଟେ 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 ଅଫିସରଙ୍କୁ ଦେଖା କଲି। ପ୍ରତି ଅଫିସର ମାସେ, 2 ମାସ, 3 ମାସ ତାଙ୍କ ପାଖରେ ଦୌଡ଼ି ଦୌଡ଼ି ତାପରେ କମିଶନରଙ୍କୁ ଦେଖା କଲି। କମିଶନର ତରଫରୁ, ସିଟି କମିଶନର ତାଙ୍କ ତରଫରୁ ଡାକିକି ମୋ ସମାଧାନ ପାଇକି ମୋତେ ଆଶ୍ୱାସନା ଦେଇଛନ୍ତି।
ଆଜିର ଘଟଣା ପରେ ଆଜି ଯେତେବେଳେ ବିଏମ୍ସି ଅଧିକାରୀମାନେ ଆସିଥିଲେ ଜାଗାରେ, ପୁଣି ଆପଣ ଯେତେବେଳେ ନିଜକୁ ଜବରଦଖଲ କରିବାକୁ ଚାହୁଁଥିଲେ, ଆପଣ ଅପୋଜ କଲେ। ଆଜିର ଘଟଣାକ୍ରମରେ ଆପଣ କ'ଣ ଚାହୁଁଛନ୍ତି?
ଆଜି ଲ୍ୟାଣ୍ଡ ସେକ୍ସନରୁ ସିଟି କମିଶନରଙ୍କ ଅର୍ଡ଼ର ଅନୁସାରେ ଆଜି ମାପ ପାଇଁକି ମାପିଲେ। ମାପିଲା ପରେ ମୁଁ ସେଇଠୁ କହିଲି ଯେ ଏ ଜାଗା ଉପରେ ସବୁ ହେଉଛି, ମୋତେ ସ୍କେଚ୍ ନକ୍ସା ମାପିକି ମୋ ରିପୋର୍ଟ ଦେବେ, ମୋ ଜାଗା ଠିକ୍ ଅଛି କି ଭୁଲ ଅଛି। ସେ କହିଲେ, ତମେ ପାଟି କରନି, ଆମେ ମାପିବୁ। ମୁଁ ମୋର ଚୁପଚାପ ରହିଲି।
ମାପ ସରିଲା ପରେ ମୁଁ କହିଲି, ଆଜ୍ଞା, ମାପ ସରିଲା, ମୋ ଜାଗା ଠିକ୍ ଅଛି, ଭୁଲ ଅଛି, ମୋତେ ମାପର ରିପୋର୍ଟଟା ଦିଅନ୍ତୁ। ନା, ଆମେ ରିପୋର୍ଟ ଦେଇପାରିବୁନି। ମୁଁ କହିଲି, ରିପୋର୍ଟ କାହିଁ ନ ଦେବେ? ରିପୋର୍ଟ ବାରମ୍ବାର ଏମିତି ମାପିକି ମୋତେ ଦେଖେଇକି ଯାଉଛନ୍ତି, ଜାଗା ଉପରେ ହେଇଛି, ସେଠି ରିପୋର୍ଟ ଦେଲା ବେଳକୁ ଭୁଲ ରିପୋର୍ଟ ଦେଉଛନ୍ତି। ମୁଁ ବିଏମସି ଅଫିସ୍ ଆଉ ଦୌଡ଼ି ପାରିବିନି। ଏଠି ଯାହା ମାପିଲେ ମୋ ଜାଗା ରିପୋର୍ଟ ମୋତେ ଏଇଠି ହିଁ ଦିଅନ୍ତୁ। ସେଠି ରିପୋର୍ଟ ଆପଣ ପରିବର୍ତ୍ତନ କରୁଛନ୍ତି, ଆପଣଙ୍କ କଥାରେ ମୋର ଆଉ ଭରସା ନାହିଁ। ମୋତେ ମୋ ରିପୋର୍ଟ ଏଇଠାରେ ଯାହା ମାପିଛନ୍ତି ସେଇ ରିପୋର୍ଟଟା ମୋତେ ଦିଅନ୍ତୁ। ତାପରେ ସେମାନେ ଦେଲେନି, ରିପୋର୍ଟ ଦେଲେନି। କହିଲେ, ତୁମେ ଯାହା କ'ଣ କରୁଛ କର, ଆଉ ଆମେ ରିପୋର୍ଟ ଦେବୁନି। ମୁଁ କହିଲି, ଯଦି ରିପୋର୍ଟ ନ ଦେଉଛନ୍ତି, ମୁଁ ଆପଣଙ୍କ ଗାଡ଼ି ଛାଡ଼ିବିନି। ମୁଁ ଗାଡ଼ି ନ ଛାଡ଼ିଲେ ଗାଡ଼ି ଆଗରେ ରହିଛି, ତାଙ୍କ ଗାଡ଼ି ମୋତେ ଠେଲି ଠେଲି 10 ଫୁଟ ଯାକେ ଠେଲି ଠେଲିକି ନେଇଗଲା। କହିଲା, ସିଏ ମରିଗଲେ, କହିଲା ଯେ ଗାଡ଼ି ତଳେ ପଡ଼ିକି ମରିଗଲାଣି।
ଯେ ଆପଣ ଆଜି କ'ଣ ଚାହୁଁଛନ୍ତି ପ୍ରକୃତ ଆପଣ?
ମୁଁ ଚାହୁଁଛି ଯେ ଯାହା ବିଏମସି ମାପିଛି ମୋ ଜାଗା ଉପରେ, ଯେଉଁ ଯେତିକି ଜାଗା ଅଧିକା କରିଛି, ତା ରିପୋର୍ଟ ମୋତେ ଦାଖଲ କରନ୍ତୁ, ଏଠି ଦିଅନ୍ତୁ। ମୁଁ ସେଇ ରିପୋର୍ଟ ଯାଇ ଲ୍ୟାଣ୍ଡ ସେକ୍ସନରେ ଦାଖଲ କରି ମୁଁ ନ୍ୟାୟ ପାଇବି।
ନିହାତି ଭାବରେ ଦେଖୁଥିଲେ, ମହିଳା ଜଣକ ନ୍ୟାୟ ପାଇଁ ଅଡ଼ି ବସିଛନ୍ତି, ବିଏମ୍ସିର ଗାଡ଼ି ଆଗରେ ମଧ୍ୟ ଠିଆ ହେଇଛନ୍ତି ଏବଂ କେଉଁଭଳି ଭାବରେ ରହୁଛି ବିଏମ୍ସି ଅଧିକାରୀ ଠାରୁ ଆରମ୍ଭ କରି ଯେତେକ ସରକାରୀ କର୍ମଚାରୀଙ୍କର ଯେଉଁ ବ୍ୟବହାର ରହୁଛି କେଉଁଭଳି ପ୍ରତି ନାଗରିକମାନଙ୍କ ପ୍ରତି ଏବଂ ଯେଉଁ ଲୋକଙ୍କ ପ୍ରତି। ଏବଂ ଇଏ ହେଉଛି ସେଇ ଜାଗା, ଆମେ ଦେଖିବାକୁ ଚାହିଁବୁ, ଆପଣଙ୍କୁ ସ୍ପଷ୍ଟୀକରଣ କରାଇବୁ। ଇଏ ହେଉଛି ସେଇ ପ୍ୟାଚ୍ ଯେଉଁଠିକି ଅନଅଥରାଇଜଲି ବହୁତ ଜାଗାରେ ତିଆରି ହେଇଛି ଅନେକ ଘର, କାନ୍ଥ ଏବଂ ଡ୍ରେନେଜ୍ ମଧ୍ୟ। ଆପଣମାନେ ଦେଖୁଥିବେ, ଜାଇକା ସ୍ୱେରେଜର ଡ୍ରେନେଜ୍ ମଧ୍ୟ ଏଠି କରିଛି। ଇଏ ହେଉଛି ଆଜ୍ଞା ଗୋଟେ ପ୍ରାଇଭେଟ୍ ପ୍ଲଟ୍, ଯାହାକି ସରକାରୀ ଜାଗା ନୁହେଁ, ଯାହାକୁ ଏବେ ବିଏମ୍ସି କଳବଳ କୌଶଳରେ ନିଜ ଅକ୍ତିଆରକୁ ନେବାକୁ ଚେଷ୍ଟା କରୁଛି। ତେବେ ଇଏ ଯେଉଁ ରାଜ୍ୟ ସରକାରଙ୍କର ବିଏମ୍ସି ଯେଉଁ ନୀତି ଆପଣେଇଛି ଲୋକଙ୍କୁ ନ୍ୟାୟ ଦେବା ପାଇଁକି ଏବଂ ତାଙ୍କ ଅଧିକାରୀମାନେ ଯେଉଁ ଏହା ପ୍ରତି କର୍ତ୍ତବ୍ୟନିଷ୍ଠ ହେବା କଥା, ଇଏ କେତେ ଦୂର ଯୁକ୍ତିଯୁକ୍ତ ଏବଂ ଇଏ କିଭଳି ଭାବରେ ନ୍ୟାୟ ପାଇବେ ଏ ମହିଳା ଜଣକ ବିଏମ୍ସିର ଏତେ ଦିନ ହେବ ଦ୍ୱାରସ୍ଥ ହେବା ପରେ? ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ।